ବଲାଙ୍ଗୀର ସହର ମଧ୍ୟରେ ଥିବା ଜୁନୁହାଡିହି ଅଞ୍ଚଳରେ କାର୍ଯ୍ୟରତ ଥିବା ସସ୍ମିତା ନାମଦେଓ ନାମକ ଜଣେ ମହିଳାଙ୍କ ନାମରେ ଦୁର୍ନୀତି ତଥା ସରକାରୀ ସାମଗ୍ରୀ ବଣ୍ଟନରେ ଅନିୟମିତତା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଫଳ ଶୂନ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଲୋକେ ତାଙ୍କୁ କିଛି କହିଲେ ସେ ଧମକ ଦେବା ସହିତ ଉପଜିଲ୍ଲାପାଳଙ୍କୁ ମୁଁ ମୋ ହାତରେ ରଖିଛି କହି ଲୋକଙ୍କୁ ଚୁପ୍ କରି ତାଙ୍କ କଳା କାରନାମା ଜାରି ରଖିଛନ୍ତି। ଅନ୍ୟପଟେ ଗତକାଲି ଉକ୍ତ ଅଞ୍ଚଳର ଅନେକ ମହିଳା ଟାଉନ ଥାନା ଆସି ଆଉଥରେ ଉକ୍ତ ଅଙ୍ଗନବାଡ଼ି କର୍ମୀ ସସ୍ମିତା ନାମଦେଓଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ସହ ଉପଜିଲ୍ଲାପାଳଙ୍କୁ ଦେଖା କରି ପୁନର୍ବାର ଅବଗତ କରିଥିଲେ। ଏଥର ଯଦି ଉକ୍ତ ବିଷୟ ଉପରେ ତଦନ୍ତ କରାନଯାଏ, ତେବେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆଉ କାହାଣୀ ସେମାନେ ଆମର ଲାଗି ବସିଛନ୍ କୁର୍ଚୀରେ, ସେମାନେ କାଣା କରମୁ ଆମେ? ରାସ୍ତାରୁ ଦେଖା କରମୁ, ତାର ଦୁଆର ଘର ଦଉଛି କାଇଁ?
ଆମେ ଏଇଟା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ ନାଁରେ ଗୋଟେ ଅଭିଯୋଗ ଥିଲା। ତାପରେ DSW କତିକି ଗଲୁ, ସିଏ ବି ଶୁଣିଲେନି, କଲେକ୍ଟର ଶୁଣିଲେନି, ଆଉ ମାନେ କେହି ଆମର କଥା। ବହୁତ ଦୁର୍ନୀତି କରୁଛନ୍ତି, ଛୁଆମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି କର୍ମଚାରୀ, ଆମର ଅଙ୍ଗନବାଡ଼ି କର୍ମଚାରୀ ସୁସ୍ମିତା ନାମଦେବ। ଆମେ ସେଥିଲାଗି ଆମେ ତାଙ୍କୁ ବାହାର କରିବାକୁ ଚାହୁଁଛୁ। ଆମେ ସେଥିପାଇଁ ଥାନାକୁ ଆସିଛୁ। ଥାନାରେ ଯଦି କିଛି ନ ଶୁଣିବେ, ଆମେ ରାସ୍ତା ଅବରୋଧ କରିବୁ, ନହେଲେ ସବ୍ କଲେକ୍ଟର ଅଫିସ ଘେରାଉ କରିବୁ। ଆଉ ଖାଦ୍ୟ ହେଉଛି ଛୁଆଙ୍କୁ ଚାମଚ ତେଲ, ଚାମଚ ଡାଲି, ଚାମଚ ଚାଉଳ କେଜି, ଏଇଭଳିଆ ଜିନିଷ ଦେଉଛନ୍ତି। ଆମେ DSW ଅଫିସକୁ ନେଇ ଫେରେଇ ଦେଇଥିଲୁ। ଫେର ବି ସେମାନେ କହିଲେ ହଁ, ଆମେ ଗୋଟେ ଆକ୍ସନ୍ ନେବୁ। ସେମାନେ କିଛି ଆକ୍ସନ୍ ବି ନେଇ ପାରିବାର। ଏଇଟା 2 ମାସର 2 ମାସିଆ 18ରୁ ତାକୁ ସସ୍ପେଣ୍ଡ କରାଯାଇଥିଲା। ଫେର ଏଇ ଲକଡାଉନ୍ ଭିତରେ ତାକୁ ଚାକିରି ଦିଆହେଇଛି ଆଉ ତାକୁ ମାନେ ସବୁ ବଣ୍ଟା ହେବାକୁ ବି ଦିଆହେଉଛି, ସେ କାହାକୁ ଦେବାର ନାହିଁ, କିଛି ନାହିଁ।
ଏନେଇ ଆମ ପ୍ରତିନିଧି ଅଙ୍ଗନବାଡ଼ି କର୍ମୀ ସସ୍ମିତା ନାମଦେଓଙ୍କ ପ୍ରତିକ୍ରିୟା ନେବାରୁ ସେ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୋ ନାଁ ସୁସ୍ମିତା ନାମଦେଓ, ମୁଁ ଜୁନାଟିପଡ଼ାର ଅଙ୍ଗନବାଡ଼ି କର୍ମୀ ଅଟେ। ଆଉ ଯାହା ଯାହା ମୋ ନାଁରେ ଯେନ୍ ମିଥ୍ୟା ଅଭିଯୋଗ କରୁଛନ୍ ପଡ଼ା ଲୋକ ବାସିନ୍ଦା, ସବୁ ମିଛ ଅଛେ। ମୁଁ ସବକର୍ ଆଗରୁ ବି ଭଲ୍ କରିଥିଲି ଆଉ ଆଗକେ ବି ଭଲ୍ କର୍ମି। ଯେତେବେଲେ ମୋତେ ଡାକିଲେ, ରାତି 12 ବାଜିଲେ ବି କିଛି ଅସୁବିଧା ହେବା ପଡ଼ାର ମା' ମାନଙ୍କର, ମୁଇଁ ସେତିକିରେ ବି ଉପସ୍ଥିତ ହେମି। ମୁଇଁ ସବୁ ଅଣ୍ଡା ଛତୁଆ ବି ସବୁ ବାଣ୍ଟୁଛେ, ମା' ମାନଙ୍କର ମମତା ବି କାମ କରୁଛେ, କାହାରକର କିଛି ଅଭିଯୋଗ ନି ନ। ଲେକିନ୍ ମୋର୍ ନାଁରେ ବିରୁଦ୍ଧର ଲୋକମାନେ ଏଇଟା ଯେନ୍ମାନେ ମୋତେ ନାଇଁ ଚାହେବା ସେମାନେ ଲାଗି ପଡ଼ିଛନ୍। କିନ୍ତୁ ଏଇଟା ଯାହା ଯାହା ସବୁ କଥା କହୁଛନ୍ ମିଛ ଆଏ। ନା ଆଜ୍ଞା, ପୁରା ମିଛ କଥା। ମୁଇଁ ସବ୍ କଲେକ୍ଟର ଆଜ୍ଞା, ମୋର୍ ଔକାତ ଅଛି ଆଜ୍ଞା? ମୁଇଁ ମୋର୍ ଘର ଦେଖୁନ୍ ଆପଣ, ମୁଇଁ କେନ୍ତା ପରିସ୍ଥିତିରେ ରହୁଛେ। ଆଜ୍ଞାକୁ କାଣା କିଣି ପାରମି ଆଜ୍ଞା? ଉପଜିଲ୍ଲାପାଳ ଆଜ୍ଞାକୁ ମୋର୍ ଦୁଃଖ କଥା ଗୁହାରିଥିଲି ଯେ ଆଜ୍ଞା ମୋର୍ ହେଲ୍ପ କରିଥିଲେ, ହେତ୍କି ନ। ଆଉ ଆଜ୍ଞାକୁ ଭଲ୍ ଚାହେସନ୍ ସବକର୍, କାହାରକର୍ ଖରାପ ନି ଚାହନ୍, କିନ୍ତୁ ଆଜ୍ଞାକୁ କିଣି ପାରମି କି? ମୋର୍ ହେତେ ଔକାତ ଅଛି?
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।